ରଖିବ। କାରଣ ଯଦି ଗୋରୁଟିଏ ମରିଗଲା, କୁକୁରଟିଏ ମରିଗଲା, କୁକୁଡ଼ାଟିଏ ମରିଗଲା, 2-3 ଦିନ ପରେ ସେଠୁ ଦୁର୍ଗନ୍ଧ ନିଶ୍ଚୟ ଆସୁଛି। ତେବେ ଆମେ ସେଇ ଦ୍ରବ୍ୟକୁ ପେଟ ଭିତରେ ଭରି ଦେଇଛନ୍ତି, ଦୁର୍ଗନ୍ଧ ତ ନିଶ୍ଚୟ ଆସିବ, ତାକୁ ଆମେ ଖାତିର କରନ୍ତି ନାହିଁ। ସତରେ ଯଦି ଆମେ ଅନୁଭବ କରିବା ଯେ ଆମ ଏଇ ଶରୀର ଏକ ମନ୍ଦିର, ଏଇ ମନ୍ଦିର ମଧ୍ୟରେ ଆମେ କେବେ ଆମିଷ ପ୍ରବେଶ କରେଇବା ନାହିଁ, ଯାହାକି ଆମର ପଞ୍ଚ ଇନ୍ଦ୍ରିୟକୁ ସଂଯତ କରିବା ପାଇଁ ସହାୟକ ହେବ ନାହିଁ। ସବୁବେଳେ ମତିଭ୍ରମ ଦେଖାଯିବ, କୁକଥା କହିବାକୁ ଇଚ୍ଛା କରିବା, କୁପଥରେ ଚାଲିବାକୁ ଇଚ୍ଛା କରିବା, ଏଇଭଳି ଖାଦ୍ୟ ହିଁ ଆମକୁ ବଦଳେଇ ଦିଏ। ଏହି ପରିପ୍ରେକ୍ଷୀରେ ଅନେକ କାହାଣୀ ଆସେ, ଖାଦ୍ୟର କିଭଳି ଭାବରେ ଉପକାରିତା ଥାଏ। ଆମେ ଯଦି ଖରାପ ମନ ରଖି ଖାଦ୍ୟ ରାନ୍ଧୁଛନ୍ତି, ଆମେ ଯେଉଁ ଖାଦ୍ୟ ରାନ୍ଧି ସାରିଛନ୍ତି ସେଇ ଖାଦ୍ୟକୁ ଯଦି ଆମେ ଜଣେ ସାଧୁଙ୍କୁ ପରସି ଦେବା, ଚୋରର ମନୋବୃତ୍ତି ଭିତରେ ରଖି ଜଣେ ସାଧୁଙ୍କୁ ପରସି ଦେବା, ସେ ସାଧୁ ଜଣଙ୍କର ମନୋଭାବ ଚୋର ପ୍ରବୃତ୍ତି ପ୍ରତି ଆକୃଷ୍ଟ ହେଇଯିବ। ଏ ହେଉଛି ତତ୍ତ୍ୱ। ଏଇ ତତ୍ତ୍ୱ ସମସ୍ତଙ୍କ ନିକଟରେ ଅଛି, କିନ୍ତୁ ଆମେ ସବୁ ଭୁଲି ଯାଇଛୁ। ସଂସାରର ମୋହ ମାୟା ଏମିତି ଭାବରେ ଆମକୁ ଆଚ୍ଛନ୍ନ କରିଛି, ଆମେ ଭୁଲି ଯାଇଛୁ ଯେ ମା ମାନେ ଯେତେବେଳେ ରୋଷେଇ ଘରେ ରୋଷେଇ କରୁଛନ୍ତି, ସେମାନଙ୍କର ମନ ପବିତ୍ର ରହିବା ଦରକାର। ସେ ପବିତ୍ର ମନୋଭାବକୁ ନେଇ ଯଦି ସେ ଖାଦ୍ୟ ପରିବେଷଣ କରନ୍ତି, ତାଙ୍କ ମନରେ କୌଣସି କଳୁଷ ଭାବନା ନଥାଏ, ତେବେ ସେଇ ଖାଦ୍ୟକୁ ଯେଉଁମାନେ ଗ୍ରହଣ କରନ୍ତି ସେମାନେ ସୁବ୍ୟକ୍ତିରେ ପରିଣତ ହୁଅନ୍ତି। ତାଙ୍କ ଭିତରେ ରାଗ, ହିଂସା, ଦ୍ୱେଷ, କ୍ରୋଧ କିଛି ଜନ୍ମି ନଥାଏ। ମାଟିଏ ଯେତେବେଳେ ରୋଷେଇ କରୁଥାଏ, ତା ମନରେ ଛନ ଛନ ଅବସ୍ଥା ଥାଏ, ହେ ମୁଁ ଏକୁ ମାରିବି ପକେଇବି, ହେ ମୁଁ ଏଗୁଡ଼ା ଏତେ କରିପାରିବିନି, ଏତେ କ'ଣ ଖଟିବି, ମୁଁ ତମ ଘରେ ଏତେ କରିପାରିବିନି। ରାଗରେ ରାଗରେ ଗର ଗର ହେଇକି ସେଠି ମସଲା ବାଟୁଥାଏ, ସେଠି ରାଗରେ ଗର ଗର ହେଇକି ଖଡ଼ିକା ଏମିତି ଏମିତି କରିଦେଉଥାଏ। ସେଇ ଖାଦ୍ୟକୁ ଯେଉଁମାନେ ଖାଇଦିଅନ୍ତି ନା, ତାପରେ ସେମାନଙ୍କର କ୍ରୋଧର ମାତ୍ରା ବଢ଼ିଯାଏ। ସନ୍ଧ୍ୟାବେଳକୁ ସ୍ୱାମୀ ଆସେ, ଖାଇଦେଇ ସାରିଲା ପରେ ତାର ଯେତେବେଳେ କ୍ରୋଧର ମାତ୍ରା ବଢ଼ିଯାଏ, ସେତେବେଳେ ସିଏ କ'ଣ କରେ ନା, ସାମାନ୍ୟ ଟିକେ କଥାକୁ ମଧ୍ୟ ସହିପାରେ ନାହିଁ, ସିଏ ସେଇଠି ସ୍ତ୍ରୀକୁ ହିଁ ପିଟେ। ଏଇ ହେଉଛି ଆମ ସଂସାରର ଭାରସାମ୍ୟ ହରେଇବାର ଅବସ୍ଥା। ପ୍ରଥମେ ନାରୀଟିଏ ସେ ରୋଷେଇଶାଳାର ଦାୟିତ୍ୱ ନେଇଥାଏ, କେତେ ବଡ଼ ଦାୟିତ୍ୱ ତାକୁ ଦିଆଯାଇଥାଏ। ସେ ଯେତେବେଳେ ଏଇ ରୋଷେଇଶାଳାରେ ଥାଏ, କେହି ତା କଥା ଚିନ୍ତା କରନ୍ତି ନାହିଁ। ସକାଳୁ ଠାରୁ ସଞ୍ଜ ପର୍ଯ୍ୟନ୍ତ ସେ ତ ସମସ୍ତଙ୍କର ଖାଇବା କଥା ହିଁ ବୁଝୁଥାଏ, କିନ୍ତୁ ତା କଥା କେହି ବୁଝନ୍ତି ନାହିଁ। ସେ ଅନୁଭବ କରେ, ନ ବୁଝିଲେ ନାହିଁ, ମୋ ଜନ୍ମ ତ ସେଇଆ। କାହିଁକି ନା ଯଦି ତାଙ୍କୁ ସବୁଦିନ ଗୋଟେ କାମ କରୁଛନ୍ତି, ସେଇ କାମ କରି କରି ଯେତେବେଳେ ବିରକ୍ତି ଲାଗୁଥିବ, ସେତେବେଳେ ତାଙ୍କୁ ସାହାଯ୍ୟ କରନ୍ତୁ ଯେ ତମେ ଯାଅ, ଟିକେ ରେଷ୍ଟ ନିଅ, କି ଟିକେ ତମେ ବସିଯାଅ, ଏଇ କାମଟା ମୁଁ କରିଦେଉଛି। ନା, କାହିଁକି ନା ଏଇ କାମଟା ବା ତୋ କାମ, ସ୍ତ୍ରୀ କାମ, ତୋ କାମ ମାନେ ତୁ କରିବୁ, ଏଇଟା ଉଚିତ ନୁହେଁ। ତେଣୁ ମୁଁ ନିବେଦନ କରିବି, ଆଜିର ଏଇ ଜ୍ଞାନଯଜ୍ଞର ମହାପର୍ବର ଏଇ ଯେଉଁ ଆହୁତି ଗୁଡ଼ିକ ଦିଆଯାଉଛି, ଆପଣମାନେ ଏଇ ଆହୁତିକୁ ଗ୍ରହଣ କରୁଥିବେ ବୋଲି ମୁଁ ଈଶ୍ୱରଙ୍କ ନିକଟରେ ନିବେଦନ କରିବି। ଆମେ ପୁଣି ଫେରିଯିବା ସେଇ କଇଁଚ ଗଳ୍ପ ପାଖକୁ। କଇଁଚ ପୁଣି ପଚାରୁଛି, ସେ ତ ଆଣି ତା ଘରେ ପହଞ୍ଚେଇ ଦେଲାଣି, ତା ସ୍ତ୍ରୀକୁ ନେଇ କଇଁଚ ଦୁଇଟିକୁ ଧରେଇ ଦେଇଛି ଯେ ଜଲ୍ଦି ଏକୁ ପାଣି ହାଣ୍ଡିରେ ପକେଇ ସିଝେଇ ଦେ, ସିଝେଇ ଦେଇ ସାରିଲା ପରେ କଇଁଚର ଖୋଳପା ବାହାରିବା ପାଇଁ ସୁବିଧା ହେବ, ସିଝେଇ ଦେଇ ତା ମାଂସ ବାହାର କରି ତରକାରୀ କରିଦିଅ। ଯେତେବେଳେ ସେ ତାକୁ ନେଇ ପାଣି ହାଣ୍ଡିରେ ରଖିଛି, ପାଣି ହାଣ୍ଡିରେ ଅଧ ହାଣ୍ଡିଏ ପାଣି ଭରି ଦେଇଛି, ସେତେବେଳେ କଇଁଚ ସ୍ତ୍ରୀ ପଚାରୁଛି, ସ୍ୱାମୀ, ଆଉ କେତେବେଳେ ରକ୍ଷା କରିବେ ତମ ଭଗବାନ? ଆଉ ରକ୍ଷା କରିବେନି, ମୃତ୍ୟୁ ଏଥର ନିଶ୍ଚିତ। କିନ୍ତୁ ସେଇ ଗୋଟିଏ କଥା ତା ସ୍ୱାମୀ କହୁଛି, ପୁରୁଷ କଇଁଚ କହୁଛି ସେଇ ଗୋଟିଏ କଥା, ବିଶ୍ୱାସ ରଖ, ଭରସା ରଖ, ଅତୁଟ ରଖ ବିଶ୍ୱାସ, ନିଶ୍ଚିତ ଭାବରେ ଈଶ୍ୱର ଆମକୁ ରକ୍ଷା କରିବେ। ପାଣି ହାଣ୍ଡିଟି ଯାଇ ଚୁଲି ଉପରେ ବସିଲା। କୁଟା କିଛି ଆଣିବା ପାଇଁ ଧୀବରର ସ୍ତ୍ରୀ ଯାଇ କୁଟା ଗଦାରୁ ଗୋଛାଏ କୁଟା ଧରି ଆସିଲା। ଚୁଲି ମୁହଁ ପାଖରେ ସେଇ ଗୋଛାଏ କୁଟାକୁ ପକେଇ, ବିଶ୍ୱାସ ରଖ ଈଶ୍ୱରଙ୍କ ଉପରୁ କେତେବେଳେ ବି ଆସ୍ଥା ତୁଟାଅ ନାହିଁ, ନିଶ୍ଚିତ ସେ ଭାବରେ ତୁମକୁ ରକ୍ଷା କରିବେ। ହଉ, ଆଉ ତ କିଛି ବାଟ ନାହିଁ। ଯେତେବେଳେ ଚୁଲି ଜଳିଛି, ପାଣି ଧୀରେ ଧୀରେ ଉଷୁମ ହେଇଛି, କଇଁଚ ଦୁଇ ଜଣ ଓଲଟି ପଡ଼ିଛନ୍ତି। ତାଙ୍କର ସେଇ ଖପୁରୀ ପଟକୁ ତଳକୁ ଦେଇଛନ୍ତି ଏବଂ ତାଙ୍କର ପେଟ ପଟକୁ ଉପରକୁ ଦେଇଛନ୍ତି। କିଛି ତାତି ତ ଗ୍ରହଣ କରିବ ସେଇ ଆତ୍ମଗୋପନ କରିବା ପାଇଁ, ବଞ୍ଚିବା ପାଇଁ। ଚୁଲି ଜଳିଛି, ପାଣି ତାତୁଛି, ପୁଣି ପଚାରୁଛି, କେତେବେଳେ ଆଉ ତମର ସେ ଭଗବାନ ରକ୍ଷା କରିବେ ଆମକୁ? ପୁଣି ସେଇ ଗୋଟିଏ କଥା, ଧୈର୍ଯ୍ୟ ରଖ, ଭରସା ରଖ, ବିଶ୍ୱାସ ରଖ, ନିଶ୍ଚିତ ଭାବରେ ଈଶ୍ୱର ଆମକୁ ରକ୍ଷା କରିବେ। ସେ ହେଉଛନ୍ତି ସର୍ବଶକ୍ତିମାନ, ସେ ସମସ୍ତଙ୍କର। କ୍ରୋଧୀ ଲୋକଟିଏ ବି, ରାଗି ଲୋକଟିଏ ବି, ଖରାପ ଲୋକଟିଏ ବି ଯଦି ଈଶ୍ୱରଙ୍କୁ ଡାକେ, ଈଶ୍ୱର ତା ସତ୍ୟ ସନାତନ ଧର୍ମ କି ବୋଲ ଜୟ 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 ଜୟକାର ବୋଲ, ନିତ୍ୟ ନିରଞ୍ଜନ ରାମ କି ବୋଲ ଜୟ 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 ଜୟକାର ବୋଲ, ପ୍ରଣବ ଧ୍ୱନି କି ବୋଲ ଜୟ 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 ଜୟକାର ବୋଲ, ତୁଳସୀ ଦାସ କି ବୋଲ ଜୟ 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 ଜୟକାର ବୋଲ, ସ୍କନ୍ଧ ପୁରାଣ କି ବୋଲ ଜୟ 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 ଜୟକାର ବୋଲ। बोलिए आनंद कंद भगवान श्री रामचंद्र की, बोलिए आनंद कंद भगवान श्री शिव शंकर की, जगतनाथ जगन्नाथ की, देवी सुभद्रा की, बलदेव जीव की, महामाया देवी हिंगुळा की। ଏଇ ଦେବୀ ହିଙ୍ଗୁଳା, ଏଇ ମାଙ୍କର ଜନ୍ମ ବିଷୟରେ ଅନେକ କିଛି ତଥ୍ୟ ଅଛି। ହିଙ୍ଗୁଳାଙ୍କର ଜନ୍ମ ସତୀ କୁ କାନ୍ଧରେ ପକାଇ ଶିବ ସାରା ପୃଥିବୀ ବିଚରଣ କରୁଥିଲେ। ଦକ୍ଷ ଯଜ୍ଞରେ ସତୀ ଝାସ ଦେଇଥିଲେ। ସୁଦର୍ଶନ ସେତେବେଳେ କାଟି ଚାଲିଥିଲା ସତୀଙ୍କର ଶରୀର। ଖଣ୍ଡ ବିଖଣ୍ଡିତ ଅଂଶ ବିକ୍ଷିପ୍ତ ହୋଇ ପଡ଼ୁଥିଲା ବିଭିନ୍ନ ସ୍ଥାନରେ। ଯେଉଁଠି ପଡ଼ୁଥିଲା ଏହି ବିକ୍ଷିପ୍ତ ଅଂଶ, ସେହି ବିକ୍ଷିପ୍ତ ଅଂଶ ଜାଗାରେ ଶକ୍ତିପୀଠମାନ ନିର୍ମାଣ ହେଉଥିଲା। ତେଣୁ ଦେବୀ ହିଙ୍ଗୁଳା ଆରବ ମରୁଭୂମିରେ ହିଙ୍ଗଲାଙ୍ଗ ନାମକ ଏକ ଝରଣା ନିକଟରେ ତାଙ୍କର ଜନନେନ୍ଦ୍ରିୟ ପତିତ ହେଇଥିଲା। ସେଇଠାରେ ଦେବୀ ହିଙ୍ଗୁଳାଙ୍କର ଉତ୍ପତ୍ତି ହେଇଥିଲା। ଏଇ ଦେବୀ ହିଙ୍ଗୁଳା ଆଜି ପୁରପଲ୍ଲୀରେ ସାରା ଓଡ଼ିଶାରେ ପୂଜିତ, କାରଣ ସେ ହେଉଛନ୍ତି ପ୍ରକୃତି ରୂପିଣୀ, ସେ ହେଉଛନ୍ତି ସର୍ବଶକ୍ତି ସ୍ୱରୂପିଣୀ। ତାଙ୍କର ସୃଷ୍ଟି ହେଉଛି ଏଇ ସୃଷ୍ଟି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏମିତିକି ଆମ ପୁରାଣ ପ୍ରସିଦ୍ଧ ଯେତେ ଦେବଦେବୀ ଆମେ ସମସ୍ତେ ଦେଖନ୍ତି। ଆମର ହିନ୍ଦୁ ଧର୍ମ, ହିନ୍ଦୁ ଶାସ୍ତ୍ର ଅନୁସାରେ ସେଇ ପ୍ରକୃତି ସ୍ୱରୂପିଣୀ ଦେବୀ ହିଙ୍ଗୁଳା ହେଉଛନ୍ତି ମା ସୃଷ୍ଟିକର୍ତ୍ରୀ, ଯିଏକି ସୃଷ୍ଟିର କର୍ତ୍ତା। ଏ ସୃଷ୍ଟିକୁ ସେ ସର୍ଜନା କରିଥିଲେ ପ୍ରଥମେ। କେତେବେଳେ ମାଙ୍କର ତାଣ୍ଡବ ନୃତ୍ୟ ଆମକୁ ଦେଖିବାକୁ ପଡ଼େ ତ କେତେବେଳେ ଶାନ୍ତ ସରଳ କମନୀୟ ରୂପ ଦେଖିବାକୁ ପଡ଼େ। ତେଣୁ ଏଇ ପ୍ରକୃତି ଯେତେବେଳେ ଗର୍ଜନ କରେ, ସେତେବେଳେ ଶାନ୍ତ ପରିବେଶ ଅଶାନ୍ତ ହୋଇଉଠେ। ଆକାଶରେ ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳି ଚମକି ଉଠେ। ସୃଷ୍ଟି ବିନାଶିନୀ ଘର ଘର ନାଦିନୀ ନୀଳ ଚିତ୍ରୋତ୍ପଳା ପ୍ରକୃତି ହେ, ବୃକ୍ଷ ବିରାଜିନୀ